ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡା ରେଞ୍ଜ ଅଞ୍ଚଳରେ ଚାଲିଥିବା ଏକର ଏକର ବେଆଇନ ଭାବେ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାକୁ ଏବେ ଅଣ୍ଟା ଭିଡ଼ିଛି ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ଶନିବାର ବୌଦ୍ଧ ଡିଏଫ୍ଓ ପ୍ରିୟବ୍ରତ କମ୍ପଙ୍କ ନିର୍ଦ୍ଦେଶ କ୍ରମେ ମନମୁଣ୍ଡା ରେଞ୍ଜର ଶ୍ରୀବତ୍ସ ମୁକୁରା, କଣ୍ଟାମାଳ ରେଞ୍ଜର କ୍ଷୀରବାଧି ପ୍ରଧାନ, ଫରେଷ୍ଟର ଦେବକାନ୍ତ ବେହେରା, ମାଳତୀ ମାଝୀ, ଫରେଷ୍ଟର ଗାର୍ଡ ଏପରି ଭାବରେ 25 ଜଣ ମିଳିତ ଭାବେ ମନମୁଣ୍ଡା ଓ କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ବରପଦର ଗଡ଼ା ସେକ୍ସନ ପେନାଜୋର ସଂରକ୍ଷିତ ଜଙ୍ଗଲରେ 3 ହେକ୍ଟର ଜମିରେ ହୋଇଥିବା 31,500 ଗଞ୍ଜେଇ ଗଛ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଥିବା ବେଳେ ଆଗକୁ ବିଭିନ୍ନ ଆଞ୍ଚରେ ଚଢ଼ାଉ ଜାରି ରହିବ ବୋଲି ମନମୁଣ୍ଡା ରେଞ୍ଜର ଶ୍ରୀଯୁକ୍ତ ଶ୍ରୀବତ୍ସ କୁମୁରା ସୂଚନା ଦେଇଛନ୍ତି।
ମୋ ନାଁ ଶ୍ରୀ ଅଶ୍ୟ କୁମୁରା, ମନମୁଣ୍ଡା ରେଞ୍ଜ ଅଫିସର, ବୌଦ୍ଧ ଡିଭିଜନ। ଗତକାଲି 14/10/2022 କଣ୍ଟାମାଳ ରେଞ୍ଜ ଷ୍ଟାଫ୍ ଏବଂ ମନମୁଣ୍ଡା ରେଞ୍ଜ ଷ୍ଟାଫ୍ ମିଳିତରେ ଆମେ ପେନାଜୋର ସଂରକ୍ଷିତ ଜଙ୍ଗଲରେ ଗଞ୍ଜେଇ ଚାଷ ହେଇଥିବାର ଖବର ମିଳିଥିବାରୁ ସେହି ଘଟଣାସ୍ଥଳକୁ ଯାଇ ଉଭୟ ମିଳିତ ଷ୍ଟାଫ୍ ପ୍ରାୟ 3 ହେକ୍ଟର ହେବ ଗଞ୍ଜେଇ ଚାଷ ହୋଇଥିଲା ଏବଂ ସେଥିରୁ 31,500 ଗଞ୍ଜେଇ ଗଛକୁ ଉପାଡ଼ି ନଷ୍ଟ କରି ଦିଆହେଲା।
ବୌଦ୍ଧରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।